ଥିଲେ ଗୋପନେ ତାହା କେନ ଜାଣି ବ୍ରଜାଙ୍ଗନେ ଯେ ଦେଖିଥିଲେ ଗୋପନେ। ଯେତେବେଳେ କୃଷ୍ଣଙ୍କର ଏକୋଇଶିଆ ହେଲା, ସ୍ୱର୍ଗରେ ଥାଇ ଦେବଗଣ ମାନେ ଖାଲି ଦେଖୁଥିଲେ। ଆର କାଣା ହେଲା ଶୁଣ।
ଆର୍ କାଁ ହେଲା?
ଚାରିକାନି ଯେତେ ହିତେ ଆସିଲେ ଦେଖିବା ପାଇଁ। ଭାଦ୍ର ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ବୁଧବାର ଥିଲା ହୋଇ। ଜାଣିଥ ରାଧା ମାଇ। ବାବୁ, ଭାଦ୍ରବ ମାସ ତ୍ରୟୋଦଶୀ ତିଥି ବୁଧବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଲା।
21 ହେଲା।
କେ ରାଶି ଲାଗିଥିଲା ଶୁଣୁ। ଆଗ ସବିତା ନାମେ ତହିଁ ରାଶି ଲାଗିଥିଲା ରାଧା ମାଇ, ରାଶି ଲାଗିଥିଲା ରାଧା ମାଇ ସବିତା ନାମେ ତହିଁ। କୃଷ୍ଣଙ୍କର ଏକୋଇଶିଆ ବିବରଣୀ ଗଲା। ଫେର ତୁମେ ପଚାର କୃଷ୍ଣଙ୍କୁ ନାମ ଶୁଣୁଥ।
କିଏ ଦେଲା?
ରୂପକୁ ଘଟାଇ ଗଗନ ଗୋସାଇ ତିନି ତାର ମୁଖଣ୍ଡରେ ମହେନ୍ଦ୍ର ବେଳାରେ କୃଷ୍ଣ ନାମ ଦେଲେ ସମସ୍ତେ ନାମ ଜାଣିଲେ, ସମସ୍ତେ ନାମ ଜାଣିଲେ। ବାବୁ, ସେଇ ଗାଗର୍ଭ ଗୋସ୍ୱାମୀ କୃଷ୍ଣ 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 ବୋଲି ତିନି ଥର ମୋର କର୍ଣ୍ଣରେ ମହେନ୍ଦ୍ର ବେଳାରେ ନାମ ଦେଲେ।
ନାମ ଦେଲେ।
ଆର କାଣା ହେଲା ଜାଣିଛ?
କାଣା ହେଲା?
କେନ୍ ଜାଗାରେ ପ୍ରମାଣ ଅଛି ଜାଣିଛ?
କହେ ଗୋ।
ଏଥିବା କଥା ହରି ବଂଶ ଦେଖ ଦ୍ୱିତୀୟ ଖଣ୍ଡେ ପ୍ରମାଣ। ରାମ ସୁମହିମା କରିଛି ରଚନ ମାତୃ ଶକ୍ତିଙ୍କୁ ଦେ ଧ୍ୟାନ ରାମ ହେଲେ ପ୍ରସନ୍ନ। ଆଜି କହିଲି ପ୍ରଭୁଙ୍କର ନାମରେ ରାମ ହେଲେ ପ୍ରସନ୍ନ। ଆଉ ସେହି ଦିନୁ କୃଷ୍ଣଙ୍କ ଜାତକ ନାଁ ହେଲା କୃଷ୍ଣଚନ୍ଦ୍ର। ହରିବଂଶର ପ୍ରମାଣ ଅଛି।
ହଏ ହଏ।
ଗୋ ଘରେ ହେଲା କି ପତ୍ର?
ହଁ।
ହେଲା କି ନାଇଁ ଗୋ?
ହେବାଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ଧନ।
ଏ ମା, ସମିଆକେ ଦେଖ।
ଏ ବାବୁ, ସମୟ ଅଛେ ଗୋ।
ହଁ। ହଁ।
ସମୟ ଅଛି ହେଲେ ଲେକିନ
ହଁ, ଟାଇମ ନାଇଁ ନ।
ଟାଇମ ନାଇଁ ନା।
ହଁ, ସମିଆ ଅଛି ହେଲା ଟାଇମ।
ହେଲେ ସମୟ ଅଛି ବେଲ ଉଦୟ ନମା।
ଟାଇମ ନାଇଁ। ହଁ।
ବେଲ ଉଦା ଯିବୁ ଏଥର।
ହେଲେ ମାଇ ଗୋ, ଆଗୋ ଆଗୋ।
ହଏ ହଏ।
ଇ ତୁମର ଚାଖି ତାଗର ଖେଟୁକା, ଇ ତୁମର ହସି ତାଗା ଲକ୍ଷେ ଟଙ୍କା ଗୋ ରାଧା।
ହଁ।
ଆହା ମୋର ଗଜ ମୁକୁତା।